ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଣ୍ଡା ତରକାରୀ କରିବି, ଆଉ ସେଥିପାଇଁ ଅଣ୍ଡା ଦୁଇଟା ନେଇଛି, ଅଛି କଞ୍ଚା ଅଣ୍ଡା ଅଛି। ଆଉ ଟିକେ ନୂଆ ପ୍ରକାରର କରିବି, ଆଉ ସେମିତି ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ରୁଟିରେ ଖାଇଲେ ଚଳିବ, ତତଲା ଭାତରେ ଖାଇଲେ ବି ଚଳିବ। ତ ଆଜି ମୁଁ ନୂଆ ପ୍ରକାରରେ ଟିକେ ଅଣ୍ଡା ତରକାରୀ କରିବି, ଆଉ କେମିତି କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅଣ୍ଡା ତରକାରୀ ପାଇଁକି ମୁଁ ଦୁଇଟା ଛୋଟ ଛୋଟ ଗିନା ନେଇଛି। ଦେଖନ୍ତୁ, ଗିନା ନେଇଛି ଆଉ ଏଥିରେ ହାଲକା ଟିକେ ଟିକେ ରିଫାଇନ୍ ତେଲ ଦେଇଛି। ଦେଖନ୍ତୁ, ହାଲକା ଟିକେ ଟିକେ ରିଫାଇନ୍ ତେଲ ନେଇଛି। ଆଉ ଏପଟେ ଗୋଟେ କଢ଼େଇ ନେଇଛି, ସେଥିରେ ଅଳ୍ପ ପାଣି ଦେଇଛି। ଆଉ ଇଏ ହେଉଛି ହାଣ୍ଡି ଷ୍ଟାଣ୍ଡ। ହାଣ୍ଡି ଷ୍ଟାଣ୍ଡଟାକୁ ପ୍ରଥମେ ଏମିତି ଓଲଟେଇକି ରଖିଦେବା ପାଣି ଦେହରେ। ପାଣି ଦେହରେ ଓଲଟେଇକି ରଖିଦେଲେ ଏବେ ଚାଲନ୍ତୁ ଅଣ୍ଡାକୁ ଏଥିରେ ଫଟେଇ ଦେବା। ଦେଖନ୍ତୁ, କଞ୍ଚା ଅଣ୍ଡା, ଆଉ ଏଥିରେ ଗିନାରେ ମୁଁ ତେଲ ଲଗେଇ ଦେଇଛି ଆଗରୁ। ଏବେ ଅଣ୍ଡାକୁ ଫଟେଇକି ସେଥିରେ ଦେବା। ଦେଖନ୍ତୁ, ଅଣ୍ଡାକୁ ମୁଁ ଫଟେଇ ଦେଇଛି ଆଉ ଗିନାରେ ଦେଇ ଦେଇଛି। ଏ ଟାଇପ୍ର ଫଟେଇକି ରଖିବେ। ଏଇଟା ଟିକେ ଫିଟି ଆସିଲା, ଚଳିବ। ତ ଚାଲନ୍ତୁ ଦେଖିବା ଏବେ କେମିତି କରୁଛି। ଫାଷ୍ଟରୁ ପାଣି ଦେଇଦେଇଛି, ଷ୍ଟାଣ୍ଡ ଦେଇଦେଇଛି। ଏବେ ଗ୍ୟାସ୍କୁ ଅନ୍ କରିଦେଇଛି। ଏବେ ପାଣିକୁ ବସେଇଦେବା ଗ୍ୟାସ୍ ଉପରେ, ଆଉ ପୁରା ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ପାଣି ହାଲକା ଉପରେ ଟିକେ ତାତି ଆସିଲାଣି। ଏବେ ଆମେ ଯେଉଁ ଗିନାରେ ଅଣ୍ଡା ଫଟେଇକି ରଖିଥିଲେ, ଏବେ ଷ୍ଟାଣ୍ଡ ଉପରେ ଥୋଇଦେବା। ଦେଖନ୍ତୁ, ଅଣ୍ଡାକୁ ଷ୍ଟାଣ୍ଡ ଉପରେ ଥୋଇଦେଲେ। ଏବେ ଘୋଡ଼ଣୀକୁ ଦେଇଦେବା। 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଅଣ୍ଡା ସେଥିରେ ସିଝିବା ପର୍ଯ୍ୟନ୍ତ। 5 ମିନିଟ୍ ପରେ ଦେଖିବା ଅଣ୍ଡା ସିଝିଲା କି ନାହିଁ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆଉ ଅଣ୍ଡା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଅଣ୍ଡା ଧଳାଳିଆ ଦେଖାଗଲାଣି, ତାମାନେ ଅଣ୍ଡା ପୁରା ସିଝି ଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କଢ଼େଇକୁ ତଳକୁ ଓହ୍ଲେଇ ଆଣିବା। ଦେଖନ୍ତୁ, କଢ଼େଇ ତଳକୁ ଓହ୍ଲେଇ ଆଣିଛି ଆଉ ଘୋଡ଼ଣୀ ବି କାଢ଼ି ଦେଇଛି। ଅଣ୍ଡା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଛି ଅଣ୍ଡା। ଯଦି ବି ନ ସିଝିଥିବ, ଗୋଟେ କାଠି ନେଇ ଆସିବା ଆଉ କାଠିକୁ ଏମିତି ଦେଖିବା। ଦେଖନ୍ତୁ, କାଠି ଫୁଟେଇକି ଦେଖୁଛି, ଭଲ ଭାବରେ ସିଝି ଯାଇଛି, ଟୋଟାଲି ଇଏ ହେଇନି, ବହୁତ ବଢ଼ିଆ ଭାବରେ ସିଝିଛି। ତ 2 ମିନିଟ୍ ପାଇଁକି ଶୀତଳ ହେବା ପାଇଁ ଛାଡ଼ିଦେବା। ଶୀତଳ ହେଲା ପରେ ଗିନାରୁ ଆମେ ଆସ୍ତେ ଆସ୍ତେ ଅଣ୍ଡାକୁ ଅଲଗା ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଅଣ୍ଡାଟା ଗିନା ଭିତରୁ ବାହାର କରିଦେଇଛି। ଆଉ ଇଏ ହେଉଛି ତଳପଟର, ଗିନାର ତଳପଟର, ଆଉ ଏଇଟା ହେଉଛି ଗିନାର ଉପର ପଟର। ଏଇ ଟାଇପ୍ର ହେଇଛି, ବହୁତ ବଢ଼ିଆ ଭାବରେ ଉଠିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଉଠିଛି। ଏବେ ଚାଲନ୍ତୁ କେମିତି ଅଣ୍ଡା ତରକାରୀ କରିବା ଦେଖାଉଛି। ଦେଖନ୍ତୁ, ଏପଟେ କଢ଼େଇରୁ ପାଣି କାଢ଼ିକି କଢ଼େଇ ତତେଇ ଦେଇଛି। ଏବେ ସେଥିରେ ତେଲ କିଛି ଦେଇଦେବା ଅଣ୍ଡା ଟିକେ ଭାଜିବା ପାଇଁକି। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ ଯେଉଁ ଅଣ୍ଡା କରିଥିଲେ, ସିଝେଇକି ରଖିଥିଲେ, ତେଲରେ ଟିକେ ଭାଜିଦେବା। ଦେଖନ୍ତୁ, ଅଣ୍ଡା ଭାଜି ହେଲା ଭିତରେ ଆମେ ଚାଲନ୍ତୁ ତରକାରୀ ପାଇଁକି କ'ଣ ସବୁ ନେଇଛି ସେଇଟା ରେଡ଼ି କରିଦେବା ଆଉ ଦେଖିବା। ଦେଖନ୍ତୁ, ଅଣ୍ଡା ତରକାରୀ ପାଇଁକି ଅଦା, ରସୁଣ ଆଉ ଟମାଟର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ପିଆଜ, ଛୋଟ ଛୋଟ ପିଆଜ ଦୁଇଟା କୁଚେଇ କୁଚେଇ କାଟି ଦେଇଛି, ପୁରା ସରୁ ସରୁ କରିକି। ଦେଖନ୍ତୁ, ଆଉ ଆଳୁ ଦୁଇଟା ସିଝେଇ ଦେଇଥିଲି ଆଗରୁ, ଆଳୁ ବି କାଟି ଦେଇଛି। ଏସବୁ ନେଇକି ଅଣ୍ଡା ତରକାରୀ କରିବା। ଏବେ ଚାଲନ୍ତୁ ଦେଖିବା ଅଣ୍ଡା ଭାଜି ହେଇଗଲାଣି ନା ନାହିଁ। ଦେଖନ୍ତୁ, ଅଣ୍ଡା ଭାଜି ହେଇଗଲାଣି ଆଉ କଢ଼େଇରେ ବି ଲାଗୁନି, ବହୁତ ବଢ଼ିଆ ଭାବରେ ଉଠୁଛି। ଆଉ ଏବେ ଚାଲନ୍ତୁ ଅଣ୍ଡାକୁ କାଢ଼ିଦେବା। ଏମିତି ହାଲକା ଉପରେ ଭାଜିବା, ବେଶୀ କଡ଼ା କରିବାନି। ଦେଖନ୍ତୁ, ଅଣ୍ଡା ଭାଜି ହେଇଯାଇଛି ଆଉ ମୁଁ ଅଲଗା ଜାଗାକୁ ବି କାଢ଼ି ଦେଇଛି। ଆପଣମାନଙ୍କୁ ଦେଖାଉଛି କେମିତି ଅଣ୍ଡାଟା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଆପଣମାନେ ତ ସବୁବେଳେ ଗୋଲ ଅଣ୍ଡାରେ ତରକାରୀ କରୁଛନ୍ତି, ଥରେ ଏଇ ଟାଇପ୍ର କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ ଆଉ ଛୁଆମାନେ ଖାଇଲେ ବି ବହୁତ ଖୁସି ହେଇଯିବେ ଦେଖିକି। ଏବେ ଚାଲନ୍ତୁ ଦେଖିବା। କଢ଼େଇ ତାତିଗଲାଣି ଆଉ ତେଲ ବି ପକାଇ ଦେଇଥିଲି ଆଗରୁ। ଏବେ କଟା ପିଆଜ ପକାଇଦେବା। ପିଆଜ ଟିକେ ଜରିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ପିଆଜ ଜରିଗଲାଣି ଆଉ କଲର୍ ବି ଆସିଗଲାଣି। ଏବେ ଅଦା, ରସୁଣ ଆଉ ଟମାଟର ଯେଉଁ ପେଶିକି ରଖିଥିଲେ ଦେଇଦେବା। ଦେଖନ୍ତୁ, ଅଦା, ରସୁଣ, ପିଆଜ କଷି ହେଇ ଆସିଲାଣି। ଏପଟେ ମୁଁ ମସଲା ଗୁଣ୍ଡ ନେଇଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଚିକେନ୍ ମସଲା ହାଫ୍ ଚାମଚ। ଏବେ ସେଥିରେ ଟିକେ ପାଣି ମିଶାଇଦେବା। ଗୋଳେଇକି ଯେଉଁ ଅଦା, ରସୁଣ, ପିଆଜ ପେଷ୍ଟ ରହିଥିଲା, କଷା ହେଉଥିଲା, ସେଥିରେ ଦେଇଦେବା। ଆଉ 5 ମିନିଟ୍ ଖଣ୍ଡେ ମସଲା ଭଲ ଭାବରେ କଷିବା, ଯେମିତି ମସଲା ଗ୍ୟାସ୍ ନ ହୁଏ। ଦେଖନ୍ତୁ, ମସଲା କଷି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ତେଲ ବି ଉପରକୁ ଉଠି ଆସିଲାଣି। ହେଲେ ଆଉ ଟିକେ କଷିଦେବା। ମସଲାଟା ଯେତେ କଷିବା, ତରକାରୀଟା ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ମସଲା କଷି ହେଇଗଲାଣି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଯେଉଁ ଆଳୁ ସିଝେଇକି ରଖିଥିଲେ, ସେଥିରେ ଆଳୁକୁ ଟିକେ ଭଲ ଭାବରେ କଷିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଣ୍ଡାରେ ମୁଁ ଲୁଣ ପକେଇନି, କାରଣ ଅଣ୍ଡା ଗୋଟା ମୁଁ ସିଝେଇଥିଲି ଆଉ ଗୋଳେଇବିନି। ଯଦି ଲୁଣ ପକେଇବା ତାହେଲେ ଅଣ୍ଡାଟା ଲୁଣିଆ ଲାଗିଥାନ୍ତା, ସେଥିପାଇଁ ଅଣ୍ଡାରେ ଲୁଣ ପକେଇନି। ଏବେ ଲୁଣ ପକେଇ ଦେଇଛି ଆଉ ଅଣ୍ଡା ଏଥିରେ ପକେଇଲେ ଆପେ ଲୁଣ ଖାଇଯିବ। ତରକାରୀ ଫୁଟିଲେ ଅଣ୍ଡା ଲୁଣ ଖାଇଯିବ। ଦେଖନ୍ତୁ, ଆଳୁ ମସଲା କଷି ଆସିଲାଣି, ଆମେ ବି ଲୁଣ ପକେଇ ଦେଇଛେ। ଏବେ ପାଣି ଯୋଗାଡ଼ି ଦେବା। ସିଝା ଆଳୁ, ସେଥିପାଇଁ କମ୍ ପାଣି ଦେବା। ଅଣ୍ଡା ବି ଭଲ ଭାବରେ ସିଝି ଯାଇଛି ଆଉ ତେଲରେ ବି ଭଜା ହେଇଯାଇଛି। 5 ମିନିଟ୍ ତରକାରୀ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି ଆଉ ସିଝା ଆଳୁ ଆଗରୁ ବି ସିଝିଥିଲା, ଆଳୁ ବି ସିଝିଛି। ଏବେ ଚାଲନ୍ତୁ, ଅଣ୍ଡା ଯେଉଁ ଭାଜିକି ରଖିଥିଲେ ତରକାରୀରେ ପକାଇଦେବା। ଅଣ୍ଡା ପକାଇଦେଲେ ଆଉ 5 ମିନିଟ୍ ଆମେ ଟିକେ ଘୋଡ଼େଇ ଦେବା, ଯେମିତିକି ଅଣ୍ଡା ଟିକେ ମସଲା ଆଉ ଲୁଣ ଭଲ ଭାବରେ ତା ଭିତରେ ସିଝିଯିବ। 5 ମିନିଟ୍ ଛାଡ଼ିଦେବା ତରକାରୀ ଟିକେ ହେବା ପାଇଁକି। ଆଉ ଅଣ୍ଡା ବି ମସଲା ଲୁଣ ତା ଭିତରେ ସିଝିଗଲେ ତରକାରୀଟା ଟେଷ୍ଟ ଲାଗିବ ଆଉ ଅଣ୍ଡାଟା ବି ଟେଷ୍ଟ ଲାଗିବ।
ଦେଖନ୍ତୁ, ନୂଆ ଷ୍ଟାଇଲରେ ଅଣ୍ଡା ତରକାରୀ ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ଯଦି ଆପଣମାନେ କଷା କରିବା ପାଇଁ ଚାହାନ୍ତି, ତାହେଲେ କଷା ବି କରିପାରିବେ। ଯଦି ତରକାରୀ କରିବେ, ଝୋଳ ରଖିବା ପାଇଁ ଚାହିଁବେ, ତାହେଲେ ଝୋଳ ବି ରଖିପାରିବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, କାରଣ ତରକାରୀ ଆମର ରେଡ଼ି ହେଇସାରିଛି। ଗ୍ୟାସ୍କୁ ବନ୍ଦ କରିଦେବା। ଟିକେ ହାଲକା ଉପରେ ଗରମ ମସଲା ପକାଇଦେବା। ତରକାରୀର ଟିକେ ଟେଷ୍ଟ ଆଣିବା ପାଇଁକି ଧନିଆ ପତ୍ର, ଦେଖନ୍ତୁ, କଟା ଧନିଆ ପତ୍ର, ଟିକେ ଧନିଆ ପତ୍ର ପକାଇଦେବା, ବହୁତ ବଢ଼ିଆ ଲାଗିବ ତରକାରୀ। ଦେଖନ୍ତୁ, ରେଡ଼ି ହେଇସାରିଛି ଆମର ଅଣ୍ଡା ତରକାରୀ, ନୂଆ ଷ୍ଟାଇଲରେ ଅଣ୍ଡା ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ଖାଇବା ପାଇଁକି। ଯେତିକି ବଢ଼ିଆ ଲାଗିବ, ଦେଖିବା ପାଇଁକି ବି ସୁନ୍ଦର ଲାଗିବ। ତ ଛୁଆମାନେ ହଉ କି ବଡ଼ମାନେ ହଉ, ବହୁତ ଖୁସି ହେଇଯିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଭଳି ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।